ଉପସ୍ଥିତ
ଏହା ଏକ ସରକାରର ଯେଉଁ ବ୍ୟବସ୍ଥା ଯେ ପ୍ରତି କ୍ୱାର୍ଟରରେ, ପ୍ରତି 3 ମାସରେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ପ୍ରତି ଜିଲ୍ଲାରେ ତାର ଅଧ୍ୟୟନ ହୁଏ, ତାର ବୈଠକ ହେଇକି ରିଭ୍ୟୁ ହୁଏ।
ମୁଁ କହିବି, ଯେତେବେଳେ ସେମାନେ ତାଙ୍କର
ଆମ କେନ୍ଦ୍ରାପଡ଼ା ଏଇଟା ସାଂସଦଙ୍କ ଅଧ୍ୟକ୍ଷତାରେ, ସବୁ ବିଧାୟକମାନଙ୍କର ଉପସ୍ଥିତି ଆଉ ଜିଲ୍ଲାପାଳ, ଜିଲ୍ଲାର ଅଧିକାରୀମାନେ ସବୁ ପ୍ରଶାସନର ତାଙ୍କ ଉପସ୍ଥିତିରେ ହୁଏ। ଆଜି ବହୁତ ଭଲ ଭାବରେ ଡିଟେଲରେ, ବହୁତ କୋଅପରେଟିଭ ଭାବରେ ଡିସ୍କସନ୍ ହେଇଛି। କିଛି ଭଲ କାମ ହେଇଛି ଗତ ମିଟିଂ ପରେ ଯାହା ତଥ୍ୟ ଆମେ ଦେଖିଲୁ, ତାଙ୍କୁ ଆମେ କମ୍ପ୍ଲିମେଣ୍ଟ ବି କରିଛୁ। ଯେଉଁ ଜାଗାରେ କାମ ଆହୁରି ଆବଶ୍ୟକତା ଅଛି କି ଜନପ୍ରତିନିଧିମାନେ ପଏଣ୍ଟ ଆଉଟ୍ କରୁଛନ୍ତି ଲୋକଙ୍କଠୁ ଖବର ପାଇକି, ଯେଉଁଠି ଫୋକସ୍ କରିବା ଉଚିତ, ତା ଉପରେ ବି ଫୋକସ୍ ଡିସ୍କସନ୍ ହେଇଛି। ପୁଣି ଆମେ ତାକୁ ନୋଟ୍ କରିକି ରଖିଛୁ। ଆଗାମୀ କ୍ୱାର୍ଟରରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଭିତରେ ପୁଣି ଥରେ ନେକ୍ସଟ ରିଭ୍ୟୁ ହେବ। ଯେଉଁ ଇସ୍ୟୁ ଗୁଡ଼ିକ ଆଜି ନିଷ୍ପତ୍ତି ନିଆଯାଇଛି, ତା ଉପରେ ରିଭ୍ୟୁ ହେବ। ଆଉ ଏଇଟା ଗୋଟେ ପ୍ରକ୍ରିୟା ଭଲ ଭାବରେ କେନ୍ଦ୍ରାପଡ଼ାରେ ଚାଲିଛି।
ତାପରେ କ'ଣ ସାର୍ ନୂଆ ଯୋଜନା?
ଆଜି ଆମେ ଗୋଟେ ଏଜେଣ୍ଡା ଆଇଟମ୍ ଥିଲା ବେଟି ବଚାଓ ବେଟି ପଢ଼ାଓ, ଯେଉଁଥିରେ ଆମେ ଯଦି ଦେଖିବା, ଆମ ଓଡ଼ିଶା ଆଉ କେନ୍ଦ୍ରାପଡ଼ା ହେଉଛି ଜାତୀୟ ଆଭରେଜ୍ ଅପେକ୍ଷା ବେଟର୍। ଯଦି ଆମେ ଜେଣ୍ଡର ରେସିଓ ଦେଖିବା ଯେ ପ୍ରତି 1000 ଜନ୍ମରେ କେତେ ପୁଅ, କେତେ ଝିଅ, ଜାତୀୟ ଆଭରେଜ୍ ଅପେକ୍ଷା ଓଡ଼ିଶା ଆଉ କେନ୍ଦ୍ରାପଡ଼ା ମଧ୍ୟ ଜାତୀୟ ଆଭରେଜ୍ ଅପେକ୍ଷାଠୁ ବେଟର୍। କିନ୍ତୁ ମୁଁ ଭାବୁଛି ତାକୁ ଆମେ ଆହୁରି ଇମ୍ପ୍ରୁଭ୍ କରିବା ଉଚିତ। ଆଉ ବିଭିନ୍ନ ଯେଉଁ ଯୋଜନା ପାଇଁ ଫଣ୍ଡିଂ ଆସୁଛି, ଆଗାମୀ ଦିନମାନଙ୍କରେ ଆହୁରି ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେବ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପୁରୁଣା ଅଛି, ତାକୁ ଅପଗ୍ରେଡ଼ କରାଯିବ। ଏଭଳି ବହୁତ କିଛି ପଦକ୍ଷେପ ନିଆଯାଉଛି।
ନୂଆ କ'ଣ ରୋଡ଼ମ୍ୟାପ୍ କରାଗଲା ଆଉ ନୂଆ?
ନାଇଁ, ନୂଆ ମାନେ ଏଇ ଯେଉଁ ବ୍ୟବସ୍ଥା, ଏଇଟା ହେଉଛି ଏକ୍ଜିଷ୍ଟିଂ ଯୋଜନାର ରିଭ୍ୟୁ। ତ ନୂଆ ଯାହା ଯୋଜନା ହେବ, ସେଟା ତ ଏଠି ନିଷ୍ପତ୍ତି ହେବନି, ସେଟା ବିଧାନସଭାରେ କିମ୍ବା ପାର୍ଲାମେଣ୍ଟରେ କିମ୍ବା ସରକାର ଲେଭେଲରେ ହେବ। କିନ୍ତୁ କିଛି ସଜେସନ୍ ଆସିଛି। ଆମର ଆଜି ଦୁଇଟା ବେସିକ୍ ଯୋଜନା ଉପରେ, କେନ୍ଦ୍ରୀୟ ଯୋଜନା ଉପରେ ଆଲୋଚନା ହେଇଛି ଡିଟେଲରେ। ଗୋଟେ ହେଲା ICDS, Integrated Child Development Services, ଆଉ ଗୋଟେ ହେଉଛି ବେଟି ବଚାଓ ବେଟି ପଢ଼ାଓ। ଆଉ ଯଦିଓ ଏଜେଣ୍ଡାରେ ନଥିଲା, ଆମେ ଅନ୍ୟ ବେଶ କିଛି ବିଷୟ ଉପରେ ବି ଆଜି ଚର୍ଚ୍ଚା କରିଛୁ।
ଯେତେବେଳେ ବିଶେଷ କରି ଆଳି ଗୋବିନ୍ଦପୁର ମାନପୁର ରାସ୍ତା ଉପରେ ମଧ୍ୟ ଆପଣଙ୍କର ଡିସ୍କସନ୍ କରାହେଉଥିଲା, ବହୁତ ଦିନ ହେଲାଣି ସେ ରାସ୍ତା ମଧ୍ୟ ହେଇନି।
ନା, ଦେଖନ୍ତୁ ଆଜ୍ଞା, ମାନପୁର ଗୋବିନ୍ଦପୁର ରାସ୍ତା ଗୋଟେ ଧୋଇଆ ଅଞ୍ଚଳ ରାସ୍ତା। ସେଠି ଆଳି ବ୍ଲକର 10ଟି ପଞ୍ଚାୟତ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଟିକିଏ ଅଳ୍ପ ପାଣି ହେଲେ ମଧ୍ୟ ସେଇଟା ବନ୍ୟାଗ୍ରସ୍ତ ହୁଏ। ମାନପୁର ଗୋବିନ୍ଦପୁର ରାସ୍ତାର ଯେଉଁ ମାନପୁର ଠାରୁ ମାହାରାକୂଳ ଯେଉଁ ରାସ୍ତାଟା, ସେଟା ପଡ଼ୁଛି ବନ୍ୟା ପାଣିର ଅଡ଼ାରେ। ଯଦି ସେଠି ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ 7.5 କୋଟି ଟଙ୍କା ସ୍ୟାଙ୍କସନ୍ ହେଲା ପରେ, ଟେଣ୍ଡର ହେଇସାରିଲା ପରେ ତାକୁ ଚିଠି କରି ବନ୍ଦ କଲେ, ଗ୍ରାମବାସୀଙ୍କଠୁ ଲେଖା ନେଇକି ବନ୍ଦ କଲେ। କ'ଣ ନା ତାକୁ ଉଞ୍ଚା କରାହେବ। ମୁଁ ତାକୁ ବିରୋଧ କଲି, ସେ ରାସ୍ତା କେବେ ଉଞ୍ଚା ହେଇପାରିବ ନାହିଁ। କାହିଁ ଆପଣ ବନ୍ୟା ପାଣି ଯେଉଁଆଡ଼େ ନିଷ୍କାସନ ହେଉଛି, ତା ଉପରେ ଯଦି ଆପଣ ଉଞ୍ଚା ବନ୍ଧ ବାନ୍ଧି ରାସ୍ତା କରିବେ, ତାହେଲେ ପାଣି ପଛରେ ପଣ୍ଡିଂ ହେବ ଏବଂ ଯେଉଁ ଘରମାନେ ଆମର ଫୁଟେ, ଦେଢ଼ ଫୁଟ, 2 ଫୁଟ, 2 ଫୁଟ ପାଣି ପଶିଯାଉଛି ବନ୍ୟା ସମୟରେ, ସେଠି 3 ଫୁଟ, 4 ଫୁଟ ପାଣି ପଶିଯିବ। କାରଣ ନିଷ୍କାସନ ହେଇପାରିବନି। ନିଷ୍କାସନ ବାଟରେ ଆପଣ ଉଞ୍ଚା କରିଦେଲେ, ବର୍ତ୍ତମାନ ରାସ୍ତା ବୁଡ଼ିକି ପାଣି ପଳେଇ ଯାଉଛି। ନଚେତ ଯଦି କରିବେ, ତାହେଲେ ସରକାର ମାନେ 1.5 କିଲୋମିଟର ଲମ୍ବା ବ୍ରିଜ୍ କରିଦିଅନ୍ତୁ ଗୋଟେ, ଅସୁବିଧା କିଛି ନାହିଁ, ତଳେ ପୁରା ପାଣି ପଳେଇବ। ତ ଯେଉଁ which is not possible ସେ ଜାଗାରେ। ତେଣୁକରି ଆମେ ଇନ୍ the mean time ସେ ରାସ୍ତାକୁ ଆର୍ଆଣ୍ଡବିକୁ ଟ୍ରାନ୍ସଫର୍ କରାଇ ଗୋଟେ ନୂଆ ଆଲାଇନମେଣ୍ଟ ତିଆରି କରୁଛୁ, ଯେଉଁଟାକି ଆଳିର ଯେଉଁ କୋର୍ଟ ଆପଣ ଦେଖୁଛନ୍ତି, ସେ ପାଖରୁ ଗୋଟେ ନୂଆ ଆଲାଇନମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଯିବ ଆଉ ଏଇଟା ସର୍ଭିସ୍ ରୋଡ଼ ହେଇଯିବ, ଯେଉଁଟାକି ଆର୍ଡି ଡିପାର୍ଟମେଣ୍ଟ ମାଧ୍ୟମରେ କରାଯାଉଛି। ଏଟା ଟୋଟାଲ୍ ପ୍ରୋଜେକ୍ଟ ଥିଲା 18 କୋଟି 62 ଲକ୍ଷ ଟଙ୍କା ପାଖାପାଖି। ତା ଦେହରୁ 17 65, 7 65 ପ୍ରଥମ ଟେଣ୍ଡର ହେଇଥିଲା, କିନ୍ତୁ ଅଦ୍ୟାବଧି କାମ କରାଇ ଦେଉନଥିଲେ। ଏବେ ମାସେ ହେବ କାମ ଆରମ୍ଭ ହେଇଛି।
ସଫଳ ରୂପାୟନ ହେଇପାରିବ?
ହଁ, ନିଶ୍ଚିତ ଭାବରେ ହେବ। ନହେଲେ ଆଜ୍ଞା, ଯେଉଁମାନେ ବିରୋଧ କରୁଛନ୍ତି ସେଇମାନେ ଠକିବେ। ବାସ୍ତବତା କେହି ବୁଝୁନାହାନ୍ତି, ପ୍ରାକ୍ଟିକାଲିଟି, ଟେକ୍ନିକାଲ ପାର୍ଟଟା କେହି ବୁଝୁନାହାନ୍ତି, ଖାଲି ଜିଦ୍ଦି, ଆମେ ବନ୍ଦ କରିଦେଲୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ। ଆମେ ସାଂସଦଙ୍କୁ କହିଲେ ସେ କିଛି ନ ପଳେଇଲେ। ଆପଣ ଏ ନେଇକି କ'ଣ କହିବେ?
ନା, କହିବି କ'ଣ, ଯେଉଁଟା ସତ୍ୟ। ଜୋର ଯାର ମୁଲକ ତାର ଚାଲିଛି। ଆଜି କେବଳ କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ ସେ ଅବସ୍ଥା। ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେମାନେ ପୁଲିସକୁ ଡରୁନାହାନ୍ତି। କାହିଁ ଡରୁନାହାନ୍ତି? ଏଇଟା ବୈଧାନିକ ପ୍ରଶ୍ନ। ବିଧାନସଭାରେ ମଧ୍ୟ ଏକଥା ଆଲୋଚନା କରାଯାଉଛି। ପୁଲିସକୁ କ୍ରିମିନାଲ ଡରୁନାହାନ୍ତି କାହିଁକି? ଯେହେତୁ ସେ ଜାଣିଛନ୍ତି କଲେ କିଏ ନା କିଏ ତାଙ୍କୁ ସାହାଯ୍ୟ କରିବେ, ପୁଲିସ କୋହଳ ହେବ।
ପୋଲିସ ପାଇଁ ସାର୍?
ତେଣୁ ନିଶ୍ଚିତ ଭାବରେ ପୁଲିସ ପାଇଁ ସରକାର ବଦନାମ ହେଉଛନ୍ତି। ଭାବିବାର କ'ଣ ଅଛି? କେତେଟା କେସ୍ ଦେଖିବେ ଆପଣ? କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଆପଣ କୋରାପୁଟ ଦେଇକି, ସୁନ୍ଦରଗଡ଼ ଦେଇ, ମୟୂରଭଞ୍ଜ, ବାଲେଶ୍ୱର ଦେଇ ବୁଲି ଆସନ୍ତୁ, କେଉଁଠି କେସ୍ ହଉ? ଏଟା ଖୋଦ୍ ରାଜଧାନୀ ଉପରେ, ବାର ଉପକଣ୍ଠରେ ରାଜଧାନୀ ଉପରେ ହେଉଛି।
ତେଣୁ ପୁଲିସର ଯେଉଁ ଭୟଟା ରହିଲା, ତ ସେଟାକୁ ଯେତେବେଳେ ପୁଲିସ ନିଜେ ତା କାର୍ଯ୍ୟକ୍ରମ ଦ୍ୱାରା ଯଦି ଲୋକଙ୍କ ପାଖରେ ନିନ୍ଦିତ ହେଇଯାଉଛି, ତେଣୁ ତାକୁ ମାନିବ କାହିଁକି?
ଭତ୍ତା ମିଳୁନି, 2-3 ମାସ ହେଲାଣି ଭତ୍ତା।
ଦେଖ, ସେମିତି ଆପଣ ପ୍ରଶ୍ନ ପଚାରି ଚାଲିଲେ ଚାଲିଥିବ ଗୋଟେ ପରେ ଗୋଟେ ଟପିକ୍।
ଆଜି ଯେଉଁ ଡିସ୍କସନ୍ ହେଲା, କୋଉ କୋଉ ବିଶେଷ ଉପରେ?
ଆଜି ମୁଖ୍ୟତଃ ଡିସ୍କସନ୍ ହେଲା ଆପଣଙ୍କର ସରକାରଙ୍କର ଯେଉଁ ସ୍କିମ୍ ଅଛି, ବେଟି ପଢ଼ାଓ ବେଟି ବଞ୍ଚାଓ ଯେଉଁଟା ସ୍କିମ୍ ଅଛି, ସେ ବିଷୟରେ ସାଂସଦ ମହୋଦୟ ଆଲୋଚନା କଲେ ଏବଂ ICDS ଉପରେ ମୁଖ୍ୟତଃ ଆଲୋଚନା କଲେ। ତ ସେଇ ଜିନିଷ ଉପରେ ମୁଁ ମଧ୍ୟ କେନ୍ଦ୍ରାପଡ଼ା ସମସ୍ତ ଗଣମାଧ୍ୟମ ଆପଣ ଅଛନ୍ତି, ମୁଁ ଆପଣଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁଟା ମିଟିଂରେ ମଧ୍ୟ ମୁଁ ସେ ଉଠେଇଲି କି ICDSରେ ଯେଉଁ ଶିଶୁମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଥିଲା, ପୌଷ୍ଟିକ SNP programme ଯେଉଁଟା କୁହାଯାଉଛି, ଯାতে ଛତୁଆ ହେରିକା ଦିଆଯାଏ, ତା ଦେହରେ ଗୋଟେ କାର୍ଯ୍ୟକ୍ରମ ଥିଲା ଆପଣଙ୍କର ଫର୍ଟିଫାଇଡ଼୍ ରାଇସ୍ ଦେବାର। ଇଏ କଥା ବିଧାନସଭାରେ ମଧ୍ୟ ଆମେ ଉଠେଇଥିଲୁ। ଜିଲ୍ଲାପାଳ କହିଥିଲେ କି ହଁ, ଫର୍ଟିଫାଇଡ଼୍ ରାଇସ୍ ଦିଆହେଉଛି। ମୁଁ ଜାଣିଛି ଦିଆ ହେଉନାହିଁ। କାହିଁକି ନା ଓଡ଼ିଶା ସରକାର ପାଇଁ ଟେଣ୍ଡର ହିଁ କରିନାହାନ୍ତି, ଦିଆହେଲା କେଉଁ ଏଇଟା? ଆପଣଙ୍କୁ ମୁଁ ଦାୟିତ୍ୱ ଦେଲି, ଆପଣମାନେ ବୁଝନ୍ତୁ।